ଖବର ପାଇ ଡାକ୍ତରଖାନାରେ ପହଞ୍ଚିଲେ ଟୁଟୁ ନାୟକ। ହଁ ଦର୍ଶକ ବନ୍ଧୁ, ସିଧା ଯାଇ ଡାକ୍ତରଖାନାରେ ପହଞ୍ଚିଲେ ଏବଂ ବୁଦ୍ଧାଦିତ୍ୟଙ୍କୁ ଦେଖା କଲେ। ଆଉ ବୁଦ୍ଧାଦିତ୍ୟ ବି ଟୁଟୁ ଭାଇଙ୍କୁ ଦେଖି ଟିକେ ହସିଦେଲେ। ଆଉ ତାପରେ ହସି ହସି ଟୁଟୁ ଭାଇ କୁଆଡ଼େ କହିଲେ, "ଏ ଥଣ୍ଡା ହେଇଛି, ଭଲ ହେଇଯିବ, ବ୍ୟସ୍ତ ହନା।" ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ହସୁଥିବାର ଦୃଶ୍ୟକୁ ଦେଖି ସମସ୍ତେ ଏମିତି କହୁଛନ୍ତି। ଯେତେବେଳେ ଟୁଟୁ ଭାଇ ବୁଦ୍ଧାଦିତ୍ୟକୁ ଦେଖି ହସୁଛନ୍ତି ଆଉ ତାଙ୍କ ଗାଲରେ ଟିକେ ହାତ ମାରିଦେଇ ହସି ହସି ଗୋଟେ ଫଟୋ ଉଠାଇଛନ୍ତି, ଆଉ ଯେଉଁ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପରେ ସମସ୍ତେ କହୁଛନ୍ତି, ଟୁଟୁ ଭାଇ ବୁଦ୍ଧାଦିତ୍ୟକୁ କହୁଥିବେ, "ଅଇରେ ଟୋକା, ତୋର କିଛି ହେଇନି, ଥଣ୍ଡା ହେଇଛି, ଭଲ ହେଇଯିବ।" ଟୁଟୁ ଭାଇ ବି ଏମିତି ହସି ହସି ସବୁବେଳେ କଥା କହନ୍ତି, ଯେଉଁଥିପାଇଁ ଏମିତି କିଛି କଥା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଅଭିନେତା ବୁଦ୍ଧାଦିତ୍ୟ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଛି। ଫୁସଫୁସ ସଂକ୍ରମଣ ହେବାରୁ ସେ ଅସୁସ୍ଥ ହୋଇଛନ୍ତି ଆଉ ଦୀର୍ଘ ଦିନ ହେବ ଥଣ୍ଡା ଲାଗି ରହିଛି। ଆଉ ଆକୁ ଦିନ ତମାମ ନେଇ ଆଜି ଖବର ବାଜିଥିଲା। ଖବର ଦେଖିବା ପରେ ଟୁଟୁ ଭାଇ, ଟୁଟୁ ନାୟକ ସିଧାସଳଖ ଯାଇ ହସ୍ପିଟାଲରେ ପହଞ୍ଚନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ବୁଦ୍ଧାଦିତ୍ୟକୁ ଯାଇ ଦେଖିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।